ବର୍ତ୍ତମାନ ଭୁବନେଶ୍ୱରରେ ବୁଲା କୁକୁରଙ୍କ ସଂଖ୍ୟା ଆଶାତୀତ ଭାବେ ବଢ଼ି ଚାଲିଛି। ଏ କୁକୁରମାନେ ଦଳ ଦଳ ହୋଇ ରାସ୍ତାଘାଟରେ ବୁଲୁଛନ୍ତି। ନିଜ ଭିତରେ କାମୁଡ଼ା କାମୁଡ଼ି ହେବା ସହିତ ପଥଚାରୀଙ୍କୁ ଗୋଡ଼ାଉଛନ୍ତି, କେବେ କେବେ କାମୁଡ଼ି ମଧ୍ୟ ପକାଉଛନ୍ତି। ସବୁଠାରୁ ଅଧିକ ହଇରାଣ ହେଉଛନ୍ତି ମହିଳା ଓ ବୟସ୍କ ଲୋକମାନେ, ଯେଉଁମାନେ ବଡ଼ ପାଟିରେ ଚିତ୍କାର କରି କୁକୁରଙ୍କୁ ଡରାଇ ପାରୁନାହାନ୍ତି ବା ତାଙ୍କୁ ଭୟଭୀତ କରି ପଛଘୁଞ୍ଚା ଦେବା ଭଳି ଅନ୍ୟ କିଛି କରିପାରୁନାହାନ୍ତି। ଛୋଟ ପିଲା ମଧ୍ୟ ବୁଲା କୁକୁରଙ୍କ ଆକ୍ରମଣର ଶିକାର ହେଉଛନ୍ତି, କାରଣ ସେମାନଙ୍କର କୌତୂହଳ ସ୍ୱଭାବ କୁକୁରଙ୍କ ଧ୍ୟାନ ଆକର୍ଷଣ କରୁଛି। ପୁଣି କୁକୁରଟିଏ ଭୁକିଦେଲେ ସେମାନେ ଭୟଭୀତ ହେଉଥିବାର ଅନ୍ୟ ଲକ୍ଷଣ ପ୍ରକାଶ କରୁଥିବାରୁ ବୁଲା କୁକୁରମାନେ ଦୁଇଗୁଣ କ୍ରୋଧ ବା ଉତ୍ସାହ ସହିତ ତାଙ୍କ ଉପରକୁ ମାଡ଼ି ଯାଉଛନ୍ତି। ଛୋଟ ପିଲା ମଧ୍ୟ ବୁଲା କୁକୁରଙ୍କ ଆକ୍ରମଣର ଶିକାର ହେଉଛନ୍ତି, କାରଣ ସେମାନଙ୍କର କୌତୂହଳ ସ୍ୱଭାବ କୁକୁରଙ୍କ ଧ୍ୟାନ ଆକର୍ଷଣ କରୁଛି। ପୁଣି କୁକୁରଟିଏ ଭୁକିଦେଲେ ସେମାନେ ଭୟଭୀତ ହେଉଥିବାର ଅନ୍ୟ ଲକ୍ଷଣ ପ୍ରକାଶ କରୁଥିବାରୁ ବୁଲା କୁକୁରମାନେ ଦୁଇଗୁଣ କ୍ରୋଧ ବା ଉତ୍ସାହ ସହିତ ତାଙ୍କ ଉପରକୁ ମାଡ଼ି ଯାଉଛନ୍ତି। ରାଜଧାନୀର କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ସ୍ଥିତି ଏମିତି ହୋଇଛି ଯେ ଦିନରେ ମଧ୍ୟ ରାସ୍ତାରେ ଚାଲି ଚାଲି ବା ସାଇକେଲରେ ଯିବା ସମ୍ଭବ ହେଉନାହିଁ। ରାତିରେ ରାଜଧାନୀର ଅନେକ ଛକ ଓ ରାସ୍ତାରେ କୁକୁରଙ୍କର ରାଜ ଚାଲୁଛି। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ରାତି ସୁରକ୍ଷା କର୍ମୀମାନଙ୍କୁ ଏ ବୁଲା କୁକୁର ନାହିଁ ନଥିବା ହଇରାଣ କରୁଛନ୍ତି। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ରାତି ସୁରକ୍ଷା କର୍ମୀମାନଙ୍କୁ ଏ ବୁଲା କୁକୁର ନାହିଁ ନଥିବା ହଇରାଣ କରୁଛନ୍ତି। ଏ ପ୍ରସଙ୍ଗ ଉଠାଇବା ଜୀବଜନ୍ତୁଙ୍କ ପ୍ରତି ଦୟା କରିବା ନୀତିର ବିପରୀତ ବୋଲି କେହି କେହି ମତ ଦେଇପାରନ୍ତି, କିନ୍ତୁ ସହରବାସୀଙ୍କ ସୁରକ୍ଷା ଦୃଷ୍ଟିରୁ ରାଜଧାନୀରେ ଦିନକୁ ଦିନ ବଢ଼ି ଚାଲିଥିବା ବୁଲା କୁକୁରଙ୍କ ସଂଖ୍ୟାକୁ ଅଟକାଇବା ଦିଗରେ ଗୁରୁତର ସହିତ ଚିନ୍ତା କରିବାର ସମୟ ଆସିଛି। ବିଏମ୍ସିର ହିସାବ ମୁତାବକ ଭୁବନେଶ୍ୱରରେ ବର୍ଷକୁ ପ୍ରାୟ 3000 କୁକୁର ଛୁଆ ଜନ୍ମ ନେଉଛନ୍ତି। ଏବେ ଭୁବନେଶ୍ୱରରେ 60,000 କୁକୁର ଅଛନ୍ତି। ଗ୍ଲୋବାଲ ଟେଣ୍ଡର ଜରିଆରେ ମହାରାଷ୍ଟ୍ରର ଭେଟ୍ ଫର୍ ଆନିମଲ୍ସ ସଂସ୍ଥା ଚୟନ କରାଯାଇ ତାକୁ ବନ୍ଧ୍ୟାକରଣ ଦାୟିତ୍ୱ ଦିଆଯାଇଥିଲା। ପୂର୍ବରୁ କୁକୁର ପିଛା 500 ଟଙ୍କା ଖର୍ଚ୍ଚ ରହିଥିବା ବେଳେ Animal Welfare Board of India କୁକୁର ପିଛା ଅପରେସନ ଖର୍ଚ୍ଚ 1650 ଟଙ୍କା ସ୍ଥିର କରିଛି। ଗତ ଏପ୍ରିଲ ମାସରୁ ଭୁବନେଶ୍ୱରରେ ଏହି ନୂଆ ବ୍ୟବସ୍ଥାରେ ଅପରେସନ ଚାଲିଥିଲା, କିନ୍ତୁ ଜୁଲାଇ ମାସରେ ଏହାକୁ ହାଇକୋର୍ଟଙ୍କ ଛାଟ ବାଜିଛି। ପିପୁଲ ଫର୍ ଆନିମଲ ସମ୍ପାଦକ ଜୀବନ ଦାସ କହିଛନ୍ତି, 2019 ମସିହାରେ ପ୍ରାଣୀଧନ ଗଣନା ରିପୋର୍ଟ କହୁଛି ବୁଲା କୁକୁର ସଂଖ୍ୟାରେ ଓଡ଼ିଶା ସାରା ଭାରତବର୍ଷରେ 2 ନମ୍ବରରେ ରହିଛି। ଓଡ଼ିଶାରେ ବୁଲା କୁକୁରଙ୍କ ସଂଖ୍ୟା ହେଉଛି 17 ଲକ୍ଷ, ଭୁବନେଶ୍ୱରରେ 50ରୁ 60 ହଜାର ହେବେ। ଏମାନଙ୍କର ସଂଖ୍ୟା କମାଇବା ପାଇଁ ସରକାରଙ୍କର ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗ ପକ୍ଷରୁ ରାଜ୍ୟର 12ଟି ସହରାଞ୍ଚଳରେ ଏହି ଏବିସି କାର୍ଯ୍ୟକ୍ରମ କରାଯାଇଥିଲା, କିନ୍ତୁ ସରକାରୀ ଗାଇଡଲାଇନ ପାଳନ କରାଯାଇନଥିଲା। ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ହେବା ପରେ ସରକାରଙ୍କ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ତୁରନ୍ତ ସତ୍ୟପାଠ ଦାଖଲ କରି ମନିଟରିଂ କମିଟି ଗଠନ କରିବା କଥା, କିନ୍ତୁ କାହିଁକି କରୁନାହିଁ, କ'ଣ ଉଦ୍ଦେଶ୍ୟ ଅଛି ତାହା ଏବେ ରହସ୍ୟରେ। ପଶୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁସାରେ ମୁଖ୍ୟତଃ ତିନୋଟି କାରଣ ଯୋଗୁଁ କୁକୁର କାମୁଡ଼େ। କୁକୁର ଭୋକରେ ଥିଲେ କିମ୍ବା ଭୟଭୀତ ହେଲେ କାମୁଡ଼ି ପକାଏ। ଜଳାତଙ୍କ ରୋଗରେ ପୀଡ଼ିତ ଥିଲେ ବା ସାଧାରଣ ଭାଷାରେ ପାଗଳ ହେଲେ ମଧ୍ୟ କାମୁଡ଼େ। ଏହା ସହିତ ଜୁଲାଇରୁ ଅଗଷ୍ଟ ମାସ ଭିତରେ ହରମୋନ ବା ଜୀବରସରେ ଭାରସାମ୍ୟ ହରାଇଲେ ତଥା ପ୍ରଜନନ ସମୟରେ କୁକୁର କାମୁଡ଼ୁଥିବା ଦେଖାଦେଉଛି। ରେବିସ୍ ଭୂତାଣୁ କୁକୁର ଶରୀରରେ ପ୍ରବେଶ କଲେ ସେ ପାଗଳ ହୋଇଯାଏ ଓ ବିନା କାରଣରେ ମଧ୍ୟ କାମୁଡ଼ିବା ଆରମ୍ଭ କରେ। ଗୃହପାଳିତ କୁକୁରଙ୍କୁ ଟୀକା ଦିଆଯାଉଥିବାରୁ ଏହି କୁକୁର କାମୁଡ଼ିଲେ ମଧ୍ୟ କୌଣସି ଅସୁବିଧା ହୁଏ ନାହିଁ। ଜାଲରେ କୁକୁରଙ୍କୁ ଧରିବା ମଧ୍ୟ ସହଜ କାମ ନୁହେଁ। ଜାତୀୟ ପଶୁ ମଙ୍ଗଳ ବୋର୍ଡ ପକ୍ଷରୁ ଜାରି ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ସହରରେ ବୁଲା କୁକୁରଙ୍କ ପାଇଁ ଆଶ୍ରୟସ୍ଥଳୀ, ଅର୍ଥାତ୍ ସେମାନେ ରହିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ସହିତ ତାଙ୍କୁ ଉପଯୁକ୍ତ ପରିମାଣରେ ଖାଦ୍ୟ ଯୋଗାଇ ଦିଆଯିବା ଉଚିତ। ମହାନଗର ନିଗମ, ପୌର ପରିଷଦ କିମ୍ବା ଏନ୍ଏସିକୁ ଏହି ଦାୟିତ୍ୱ ଦିଆଯାଇଛି। ଏପରିକି ଏଥିପାଇଁ ହେଉଥିବା ଖର୍ଚ୍ଚ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନୁଦାନର ବ୍ୟବସ୍ଥା ରହିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଶାର କୌଣସି ସ୍ଥାନରେ କୁକୁରଙ୍କ ପାଇଁ ଆଶ୍ରୟସ୍ଥଳୀ କରାଯାଇ ପାରିନାହିଁ। ଏଥିପାଇଁ 2018 ମସିହାରେ ଭାରତୀୟ ପଶୁ କଲ୍ୟାଣ ବୋର୍ଡ ପକ୍ଷରୁ ବୁଲା କୁକୁରଙ୍କୁ ଉଦ୍ଧାର ଏବଂ ଥଇଥାନ ପାଇଁ ପରାମର୍ଶ ଜାରି କରାଯାଇଥିଲା। ଏହାକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ କୁକୁର ଆଶ୍ରୟସ୍ଥଳୀ ପାଇଁ ପଦକ୍ଷେପ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।